ସ୍ୱାସ୍ଥ୍ୟକର୍ମୀଙ୍କ ଚରମ ଅବହେଳା, ପିଲା ବଦଳରେ ମାଆଙ୍କୁ ଦେଇଦେଲେ ଟୀକା। ଲକ୍ଷ୍ନୌରେ ସ୍ୱାସ୍ଥ୍ୟ ବିଭାଗର ସାଂଘାତିକ ଅବହେଳା। 3 ମାସର ଶିଶୁକୁ ଟୀକା ଦେଇ ଆସିଥିବା ମହିଳାଙ୍କୁ ଦେଇଦେଲେ ଟୀକା। ଅର୍ଥାତ୍ ଶିଶୁ ବଦଳରେ ମାଆଙ୍କୁ ଦିଆଗଲା ଭ୍ୟାକ୍ସିନ୍। କଥାଟି ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ବାସ୍ତବରେ ଏମିତି ଘଟିଛି। ହସ୍ପିଟାଲକୁ ଆସିଥିବା ଜଣେ ମହିଳାଙ୍କୁ ସେଠାରେ ଉପସ୍ଥିତ ଥିବା ଏଏନ୍ଏମ୍ ନର୍ସ ଶିଶୁ ବଦଳରେ ମାଆଙ୍କୁ ଟୀକା ଦେଇଥିଲେ। ଯେତେବେଳେ ମା ଶିଶୁକୁ ଟୀକା ଦେବାକୁ କହିଥିଲେ, ସେତେବେଳେ ନର୍ସ ମଧ୍ୟ ସେହି ସମାନ ସିରିଞ୍ଜରେ ଶିଶୁକୁ ଟୀକା ଦେଇଥିଲେ। ସୂଚନା ଥାଉ କି, ଲକ୍ଷ୍ନୌର ଆଲିଗଞ୍ଜ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ପ୍ରମୁଖ ଅବହେଳା ସାମ୍ନାକୁ ଆସିଛି। ମାଡ଼ିଆବରରେ ରହୁଥିବା ଜଣେ ମହିଳା ତାଙ୍କ 3 ମାସର ପୁଅକୁ ଟୀକାକରଣ କରିବାକୁ ଆସିଥିଲେ। ଏଥିପାଇଁ ସେ ପ୍ରଥମେ ଓପିଡିରୁ ପ୍ରସ୍ତୁତ ଏକ ପ୍ରେସ୍କ୍ରିପସନ୍ ପାଇଥିଲେ, ଯେଉଁଥିରେ ଡାକ୍ତର ଶିଶୁର ଟୀକାକରଣ ପାଇଁ ଲେଖିଥିଲେ। ସିପ୍ରା ନାମକ ଜଣେ ମହିଳା ସେହି ସ୍ଲିପ୍ ସହିତ ଭ୍ୟାକ୍ସିନ୍ କୋଠରୀକୁ ଯାଇଥିଲେ, ଯେଉଁଠାରେ ସ୍ଲିପ୍ ଏଏନ୍ଏମ୍ ନର୍ସଙ୍କୁ ଦିଆଯାଇଥିଲା। ତେବେ ନର୍ସ ଏତେ ବ୍ୟସ୍ତ ଥିଲେ ଯେ କାହାକୁ ଟୀକାକରଣ କରାଯିବ ତାହା ଦେଖିବା ପାଇଁ ସେ ସ୍ଲିପ୍କୁ ମଧ୍ୟ ଦେଖିନଥିଲେ। ନର୍ସ ଶିଶୁ ବଦଳରେ ମାଆଙ୍କୁ ଇଞ୍ଜେକ୍ସନ୍ ଦେଇଥିଲେ, କିନ୍ତୁ ଯେତେବେଳେ ମହିଳା ଜାଣିଲେ, ସେତେବେଳେ ସେ ହାତକୁ ଛାଟି ଦେଇଥିଲେ। ଫଳରେ ମହିଳାଙ୍କ ହାତରୁ ରକ୍ତ ବାହାରିଥିଲା। ଏହା ଜାଣିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ବଡ଼ ଧରଣର ଗଣ୍ଡଗୋଳ ହୋଇଥିଲା। ପରେ ଯେତେବେଳେ ନର୍ସକୁ ଶିଶୁକୁ ଟୀକାକରଣ କରିବାକୁ କୁହାଯାଇଥିଲା, ସେତେବେଳେ ସେ ଶିଶୁକୁ ସମାନ ପୁରୁଣା ସିରିଞ୍ଜରେ ଟୀକା ଦେଇଥିଲେ ନର୍ସ ଜଣକ। ପରିବାର ସଦସ୍ୟ ଏହି ପ୍ରସଙ୍ଗରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକ୍ତରଖାନା ପ୍ରଶାସନ କହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।